ଉମରକୋଟ ବିବାଦୀୟ ଶବ ପୋତା ଘଟଣାରେ ସ୍ଥିତି ନିୟନ୍ତ୍ରଣାଧୀନ। ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର। କର୍ଫ୍ୟୁ ହଟିବା ପରେ ଉଭୟ ପକ୍ଷର ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ନେଇ ଶାନ୍ତି କମିଟି କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର କହିଛନ୍ତି। ଏକଟାଗୁଡ଼ା ନିକଟରେ ଶ୍ମଶାନ ପାଇଁ ଜାଗା ଦିଆଯିବ। ଯଦି ସେହି ସ୍ଥାନରେ ଅସୁବିଧା ହୁଏ, ତେବେ ଅନ୍ୟ ସ୍ଥାନ ଦିଆଯିବ। କିନ୍ତୁ ପୋତାଯାଇଥିବା ଶବ ବାହାର କରି ଅନ୍ୟ ସ୍ଥାନକୁ ନିଆଯିବ ନାହିଁ, କାରଣ ଏଥିରେ ଶବକୁ ଅସମ୍ମାନ ହେବ। 15 ଦିନ ଭିତରେ ସବୁ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ସେପଟେ ପୋଲିସର ଲାଠି ମାଡ଼ ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏକଟାଗୁଡ଼ା ଗ୍ରାମବାସୀ। ଅନ୍ୟପଟେ ଶବକୁ ନେଇ ଉମରକୋଟରେ ଯେଉଁ ଉତ୍ତେଜନା ଦେଖାଦେଇଛି, ଏହାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଆଗକୁ ଯେଭଳି ଏଭଳି ସ୍ଥିତି ନ ଉପୁଜେ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସେ ନିବେଦନ କରିଛନ୍ତି।
ଲାଶଟିକୁ ନେଇକି ରାସ୍ତା କଡ଼ରେ ପୋତିଦେଲେ, ସେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନର ଦାୟିତ୍ୱ ଥିଲା ଏବଂ ସେମାନେ ଭୁଲ କରିଛନ୍ତି। ଏବଂ ସେଇ ଯେଉଁ ରାସ୍ତା କଡ଼ରେ ପୋତିଛନ୍ତି, ତାଙ୍କୁ ଭଲ ଜାଗା ଗୋଟେ ଦେଖାଇଲେ ସେମାନେ ତାଙ୍କର ସମାଧାନକୁ ଆସିବେ। ତେଣୁ ଆମେ ପ୍ରଶାସନକୁ ଚେତେଇ ଦେଉଛୁ ଏବଂ ତାଙ୍କୁ ଅନୁରୋଧ ବି କରୁଛୁ ଯେ ସେମାନେ ଅତି ଶୀଘ୍ର ସେମାନଙ୍କୁ ତାଙ୍କ ଜାଗା ଦେଖେଇ ଏଇ ଯେଉଁ ଗଣ୍ଡଗୋଳର ସମାଧାନକୁ ସମାଧାନ କରନ୍ତୁ।
ଆନ୍ଦୋଳନ ଯାଇକରି କୌଣସି ପରିସ୍ଥିତି ଖରାପ ହଉ, ମାହୋଲ ଖରାପ ହଉ, ଉମରକୋଟବାସୀଙ୍କର ଭିତରେ କୌଣସି ଦ୍ୱନ୍ଦ୍ୱ ନ ରହୁ। 144 ଧାରା ପରେ ଆମେ କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନୁ। ଆମେ ପ୍ରଶାସନ ଉପରେ ସବୁକିଛି ଛାଡ଼ି ଦେଇଛୁ। ପ୍ରଶାସନ ତାକୁ ଠିକ୍ ଠାକ୍ ଭାବରେ, ସୁଚାରିତ ଭାବରେ ତାକୁ ଏକ ମାନେ ନିଷ୍ପତ୍ତି ନିଅନ୍ତୁ ଯେ ପରମାନେଣ୍ଟ ସଲ୍ୟୁସନ୍ ଯେଉଁଟାକି ଠିକ୍ ନିଷ୍ପତ୍ତି ନିଅନ୍ତୁ, ଆମେ ତାହିଁରେ ସନ୍ତୁଷ୍ଟ ହେଇଯିବୁ।
ଗତକାଲି ତ ଆମର 144 ଧାରା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଜାରି କରିଛନ୍ତି, ଯେଉଁଟାକି ଗତକାଲି ରାତିରୁ ଆସନ୍ତାକାଲି ରାତି 9ଟା ପର୍ଯ୍ୟନ୍ତ 144 ଧାରା ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଜାରି କରିଛନ୍ତି। ପ୍ରତି ଆଗାମୀ କାର୍ଯ୍ୟକ୍ରମ ବିଷୟରେ ଦେଖନ୍ତୁ, ଆମର ଉପରସ୍ଥ ଅଧିକାରୀ କିଛି ମୋତେ ମେସେଜ ଦେଇପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି। ତା ବାଦେ ଦେଖୁଛି ଗୋଟେ ପିସ୍ କମିଟିର ଆବଶ୍ୟକତା ରହିଛି। ଉଭୟ ଗୋଷ୍ଠୀଙ୍କର ଗୋଟେ ଯେଉଁ ଡିମାଣ୍ଡସ୍ ରହିଛି, ସେଇଟା ସମାଧାନ କରିବା ପାଇଁ ଗୋଟେ ପିସ୍ କମିଟି ଗଠନ କରିବାର ଆବଶ୍ୟକତା ଅଛି। ସମାଧାନ କରିବାକୁ ହିଁ ପଡ଼ିବ, ଭାଇଚାରା ଆମର ରଖିବାକୁ ପଡ଼ିବ ଉମରକୋଟ ସହରରେ।